ନମସ୍କାର, ଜୟ ଜଗନ୍ନାଥ। ନିଜକୁ ଜାଣନ୍ତୁ, ନିଜେ ଭୁଲ ଯଦି ନିଜକୁ ଠିକ୍ କରନ୍ତୁ, କାହିଁକିନା ସତ କଥା କହିଲେ ଆମେ ଭୁଲରେ ହିଁ ତିଆରି। ନେଗେଟିଭ୍ ପଜିଟିଭ୍ ତ ଅଛି। ତ ଅଳ୍ପ ଅଳ୍ପ କରିକି ନିଜକୁ ଠିକ୍ କରନ୍ତୁ, ନିଜକୁ ଛୋଟ ଛୁଆ ଭାବିକି ଭଲ ପାଆନ୍ତୁ। ବାସ୍ତବରେ ଆମେ ସମସ୍ତେ ଭିତରୁ ଛୋଟ ଛୁଆ ହିଁ, ବଡ଼ ହେଇକି ବୁଢ଼ା ହେଇଯାଆନ୍ତି, ଫିର୍ ବି ଭାବନ୍ତୁ ତ, ଯେବେଠୁ ଆମେ ଜାଣିଲେ ଆମ ନିଜକୁ, ତ ଆମେ ଛୋଟ ଛୁଆ ଭଳିଆ ହିଁ ଜାଣିଲେ। କେଉଁଠି ନା କେଉଁଠି ଆମେ ଛୋଟ ଛୁଆ ହିଁ ଭିତରୁ ରହିଯାଆନ୍ତି, ଖାଲି ଶରୀରରେ ବଡ଼ ହେଇଯାଆନ୍ତି। ନିଜକୁ ଫିଟ୍ ରଖନ୍ତୁ, ମର୍ଣ୍ଣିଂ ୱାର୍କରେ ଯାଆନ୍ତୁ, ଭଲ ଭଲ ମ୍ୟୁଜିକ୍ ଶୁଣନ୍ତୁ, ସୁସ୍ଥ ରୁହନ୍ତୁ, ମେଡ଼ିଟେସନ୍ ପକ୍କା କରନ୍ତୁ ଡେଲି 2 ମିନିଟ୍ ପାଇଁ। ଶାନ୍ତ ରୁହନ୍ତୁ। ନିଜ ମନପସନ୍ଦର କିଛି ନା କିଛି ନିଜକୁ ଭଲ ଲାଗୁଥିବା ଦରକାର, ଯେମିତି ସେମିତି କାମ କରନ୍ତୁ। ଯେଉଁ ଟାଇମ୍ ଆମେ ବୁଲାବୁଲିରେ ଖର୍ଚ୍ଚ କରୁଛେ, ଗପସପରେ ନଷ୍ଟ କରୁଛେ, ସେଇ ସମୟକୁ ନିଜ ସ୍କିନ୍ ପାଇଁ ଦେଇଦିଅନ୍ତୁ, ଯେମିତିକି ନିଜେ ଠିକ୍ ରହିବେ, ୟଙ୍ଗ ରହିବେ। ନିଜକୁ ସଜାନ୍ତୁ। ସତ କଥା ହେଲା, ଗପସପରୁ ଝଗଡ଼ା ହେବାର ସମ୍ଭାବନା ଥାଏ। ଆଉ ଗୋଟେ ସତ କଥା ହେଲା, ଯଦି ଭୁଲରେ ବି ଆମ ଦ୍ୱାରା କିଛି ଭୁଲ ହୁଏ, ପାଟିରୁ ବାହାରି ଯାଇଥାଏ, ତ ସରି କହିବା, ଆମ ନିଜକୁ ବି ସରି କହିବା ଆଉ ଟ୍ରାଏ କରିବା ନେକ୍ସଟ ଟାଇମ୍ ସେମିତି କିଛି ଭୁଲ ନ ହୁଏ। ସତ କହିଲେ ନେଗେଟିଭ୍ ଏନର୍ଜି ସବୁବେଳେ ନେଗେଟିଭ୍ ପରିଣାମ ଦିଏ। ତ ସବୁବେଳେ ପଜିଟିଭ୍ ରହିବା, ନିଜେ ଖୁସିରେ ରହିବା, ଚେଷ୍ଟା କରେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ। ଆଉ କିଛି ହଉ ନ ହଉ, ନିଜ ମନରେ ନିଜେ ଶାନ୍ତିରେ ରହିବା, ଅନ୍ୟମାନଙ୍କୁ ଶାନ୍ତିରେ ରଖିକି। ମନ ଶାନ୍ତ ରୁହେ ତ ସବୁ ଠିକ୍ଠାକ୍ ରୁହେ। ତ ଦୁଃଖ ସମୟରେ ଆମେ ଯଦି ଏମିତି ରୁହନ୍ତି ତ ଆକ୍ଚୁଆଲି ଭଲରେ ରୁହନ୍ତି, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ସ୍ଥିତପ୍ରଜ୍ଞ, ସେଇ କଥା ହିଁ ଏଇଆ ହିଁ କହିଛନ୍ତି। ସାଇଲେଣ୍ଟ ରହିବା, ଭଲରେ ରହିବା, ଆରାମରେ ରହିବା, ମସ୍ତ ରହିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି।